ଟିକିଏ ଅସାବଧାନତାରେ ଚାଲିଯିବ ଜୀବନ। ସାମାନ୍ୟ ବର୍ଷା ହେଲେ ରାସ୍ତା ଅବସ୍ଥା ଶୋଚନୀୟ। ଗାଡ଼ି ଯିବା ତ ଦୂରର କଥା, ବର୍ଷା ହେଲେ ଚାଲିକି ଯିବାକୁ ବି ଡର ଲାଗୁଛି। ରାସ୍ତା ସାରା ଖାଲ ଖମା, ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। 200 ମିଟର ରାସ୍ତାର ଗୋଟିଏ ପଟ ଢଳେଇ ହୋଇଥିବା ବେଳେ ଅନ୍ୟ ପଟଟି 8 ମାସ ହେବ ସେମିତି ପଡ଼ି ରହିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ। ଟିକିଏ ବର୍ଷା ହେଲେ ରାସ୍ତାଘାଟରେ ପାଣି ଜମି ରହେ। ପଟ୍ଟନାୟକିଆ ଛକରୁ ଖୋର୍ଦ୍ଧା 35 କିଲୋମିଟର ରାସ୍ତା ମଧ୍ୟରେ ଡେଲାଙ୍ଗ ବଜାରଠାରୁ ଗଡ଼ବେଗୁନିଆ ପଡ଼ା 7 କିଲୋମିଟର ରାସ୍ତା ଖାଲ ଖମାରେ ଭର୍ତ୍ତି। ଏଥିଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ପଟ୍ଟନାୟକିଆ ଠାରୁ ଡେଲାଙ୍ଗ ହାଟ ପର୍ଯ୍ୟନ୍ତ ଓ ଡେଲାଙ୍ଗ ହାଟ ବଜାରଠାରୁ ତିରିମଲ ପର୍ଯ୍ୟନ୍ତ ରାସ୍ତା ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଅଧୀନରେ ରହିଛି। କିନ୍ତୁ ବିଭାଗ ପକ୍ଷରୁ ରାସ୍ତା ମରାମତି ଉପରେ କୌଣସି ଗୁରୁତ୍ୱ ଦିଆଯାଉନାହିଁ।
3-4 ଦିନ ତଳେ ସୁଜନପୁର ଗୋଟେ ନାବାଳକ ପିଲା, 13-14 ବର୍ଷ ପିଲାଟିର ଗୋଡ଼ ଭାଙ୍ଗିଛି। ୟା ପୂର୍ବରୁ ମଧ୍ୟ ସେଠି ଆକ୍ସିଡେଣ୍ଟ ହେଇକି ମହତା ସ୍କୁଲଟି ପିଲା ମରିଛନ୍ତି। ଏମିତି ବାରମ୍ବାର ଦୁର୍ଘଟଣା ଘଟିବା ଭିତରେ ସମ୍ପୂର୍ଣ୍ଣ ବିଭାଗ ଏହା ଉପରେ ଦାୟୀ ରୁହନ୍ତୁ। ଯାହାକୁ ଯେତେ କମ୍ପ୍ଲେନ୍ କଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେ କାର୍ଯ୍ୟକାରୀ ହେଉନାହିଁ। ଏମିତିକି ଏତେ ଫାଟ ହେଇଛି, ଯେତେବେଳେ କାମ ହେଇଛି ମଝି ଏତେ ଗ୍ୟାପ୍ ହେଇଛି, ବାଇକ୍ର ଚକା ମଧ୍ୟ ସେ ମଝିରେ ସେ ଗ୍ୟାପ୍ରେ ଫସିଯିବ। ତେଣୁ ଆମେ ଡିପାର୍ଟମେଣ୍ଟକୁ ଏବଂ ସ୍ଥାନୀୟ ପ୍ରଶାସନକୁ ଦାବି କରୁଛୁ କେମିତି ଶୀଘ୍ର ଏ କାମ ହେଉ।
ଡେଲାଙ୍ଗ ହାଟ ଠାରୁ ଜଗଦଳପୁର ପର୍ଯ୍ୟନ୍ତ ଯେଉଁ ରୋଡ଼ କାମ ହେଇଥିଲା ଯେ ବର୍ତ୍ତମାନ ଫାଳେ ହେଇଛି, 8 ମାସରୁ 9 ମାସ ହେଇଗଲା, ଆଉ ଫାଳେ ସେମିତି ପଡ଼ିଛି। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣିବାର ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ବର୍ତ୍ତମାନ ହଜାର ହଜାର ଜନସାଧାରଣ ହଇରାଣ ହୁଅନ୍ତି, ସ୍କୁଲ ପିଲା, ମୋଟର ସାଇକେଲ, ବିଭିନ୍ନ ପ୍ରକାର ଲୋକ ହଇରାଣ ହୁଅନ୍ତି। ତେଣୁକରି ସରକାରଙ୍କୁ ଜଣାଇବା ହେଉଛି, ତୁରନ୍ତ ପଦକ୍ଷେପ ନେଇକି ସେ କାମଟାକୁ ଜଲ୍ଦି କଲେ ଭଲ ହୁଅନ୍ତା।
ରାସ୍ତାଟି ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏହି ରାସ୍ତା ଉପରେ ଦୈନିକ ହଜାର ହଜାର ଲୋକ ବିଦ୍ୟାଳୟ, ମହାବିଦ୍ୟାଳୟ, ରେଳ ଷ୍ଟେସନ, ବ୍ଲକ ଅଫିସ, ତହସିଲ ଏବଂ ଡାକ୍ତରଖାନା ଯିବା ଆସିବା ପାଇଁ ନିର୍ଭର କରନ୍ତି। ସମ୍ପୃକ୍ତ ରାସ୍ତା ଦେଇ ଶହ ଶହ ଭାରୀଯାନ ଏବଂ ଯାତ୍ରୀବାହୀ ବସ୍ ଚଳାଚଳ କରିଥାଏ। ଯଥାଶୀଘ୍ର ଏହି ରାସ୍ତାର ମରାମତି ପାଇଁ ଜନସାଧାରଣ ଦାବି କରୁଛନ୍ତି।
ବାରମ୍ବାର ମାନେ ତାଙ୍କୁ କମ୍ପ୍ଲେନ୍ କଲା ପରେ ବି ସେମାନେ କିଛି ଏହାର ଉପରେ କୌଣସି ପ୍ରକାର ଗୁରୁତ୍ୱ ନେଉନାହାନ୍ତି। ଏହାର ଟିକେ ତୁରନ୍ତ ଦାୟିତ୍ୱ ନିଆଯାଇ ଏ ରାସ୍ତାର ମରାମତି କାମ କଲେ ସାଧାରଣ ଜନସାଧାରଣ ବହୁତ ଉପକୃତ ହେବେ। ନଚେତ ଭବିଷ୍ୟତରେ ବହୁତ ଦୁର୍ଘଟଣା, ଏବେ ବି ଦୁର୍ଘଟଣା ହେଉଛି, ଭବିଷ୍ୟତରେ ଆହୁରି ଅନେକ ଦୁର୍ଘଟଣା ଘଟିବ।
ସେଇ ରୋଡ଼ର ସମସ୍ୟା ଯେଉଁଭଳିଆ ହେଇଛି, ଲୋକ ବି କେତେବେଳେ କ'ଣ ଅବସ୍ଥାରେ ପହଞ୍ଚିବେ। ମୁଁ ଚେୟାରମ୍ୟାନ୍ ହିସାବରେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏ ରୋଡ଼ରେ କୌଣସି କିଛି ହୁଅନ୍ତୁ ନାହିଁ। ଜନସାଧାରଣ ଅଭିଯୋଗ କ'ଣ, ନିଜେ ତ ଆମେ ଦେଖୁଛୁ, ନିଜେ ବି ବିଧାୟକ ତଦାରଖ କରିଛନ୍ତି। ମୁଁ ବି ଯାଇଛି, PWD ଯାଇଥିଲି, କାମ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ସଡ଼କ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏବେ ଏହି ଯୋଜନା ଫେଲ୍ ମାରିବା ଭଳି ଦୃଶ୍ୟମାନ ହେଉଛି। ଜିଲ୍ଲା ଓ ବ୍ଲକ ପ୍ରଶାସନ ଏହି ରାସ୍ତାରେ ଯାତାୟାତ କରୁଛନ୍ତି, ହେଲେ କାହାରି ନଜର ପଡ଼ୁନି। କେବେ ଏହି ସମସ୍ୟା ସୁଧୁରିବ ତାହା ଅପେକ୍ଷାରେ ସ୍ଥାନୀୟ ଲୋକେ। ଡେଲାଙ୍ଗରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।